ନିଆଁ ଲାଗି ଗ୍ୟାସ୍ ସିଲିଣ୍ଡର ଫାଟିଲା, ଛାତ କଣା ହୋଇଗଲା। କଟକ ବକ୍ସିବଜାର ପଟାପୋଲ ଅଞ୍ଚଳରେ ଲମ୍ ଅପ୍ପାରାଓଙ୍କ ଘରେ ଗ୍ୟାସ୍ ଲିକ୍ରୁ ସିଲିଣ୍ଡରରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ଘଟିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେହିପରି ଜିଲ୍ଲା କୋଷାଗାରରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିଲା। ସମ୍ବଲପୁର ସଦର ଥାନା ଅନ୍ତର୍ଗତ କୁଟୁରାଚୁରୀ ଅଞ୍ଚଳରୁ 600 କେଜି ଗଞ୍ଜେଇ ଜବତ ହୋଇଛି। ରାଜ୍ୟ ବାହାରକୁ ଚାଲାଣ ପାଇଁ ପ୍ରସ୍ତୁତ ବେଳେ ଚଢ଼ାଉ କରିଥିଲା ପୋଲିସ। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ କାର୍ ମଧ୍ୟ ଜବତ ହୋଇଛି।
ଗାଡ଼ିରେ ଯେଉଁଟାକି ବ୍ରିଓ କାର୍ ଅଛି, ସେ ଗାଡ଼ିରେ 1 କୁଇଣ୍ଟାଲ ପାଖାପାଖି ଗଞ୍ଜେଇ ଥିଲା। ଆଉ ଯେଉଁଟା ହୋର୍ଡ଼ିଂ କରିଥିଲେ ସେମାନେ, ଏମିତିକି ଟୋଟାଲ 603 କେଜି ଗଞ୍ଜେଇ ଆଉ 3 ଜଣ ଆସାମୀ ସେ ଜାଗାରୁ ଧରା ପଡ଼ିଥିଲେ।
ପୁରୀ ବାସେଳି ସାହି ଥାନା ହାତୀଶାଳରେ ରହୁଥିବା ବରିଷ୍ଠ ନାଗରିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଏଯାଏ ଦୁର୍ବୃତ୍ତଙ୍କୁ ଗିରଫ କରିନାହିଁ। ଏନେଇ ଲକ୍ଷ୍ମଣ ସ୍ୱାଇଁ ଏବଂ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୁର୍ବୃତ୍ତଙ୍କୁ ଗିରଫ ଦାବି କରାଯାଇଛି।
ଏବେ ଆସି କହୁଛନ୍ତି ଯେ ମୋତେ ତା ଦେହରୁ ଅଧେ ଦିଅ ଏଇ ଜାଗାରୁ, ନଦେଲେ ବାଡ଼େଇକି ଗୋଡ଼ ହାତ ନମ୍ବେଇ ଦେବୁ। ମୁଁ ମନା କଲି, ତାପରେ ଆସି ମୋତେ ବାଡ଼େଇଛନ୍ତି ତାଙ୍କ ପୁଅ, ଆଉ ପଇସା ବଟି ବି ମାଗୁଛନ୍ତି, ଦେଇଦେ ଲକ୍ଷେ ଟଙ୍କା ଏମିତି ବୋଲି କହୁଛନ୍ତି।
ପଡ଼ିଶା ପିଲା ଆସିକି ବର୍ତ୍ତମାନ ତା ବାପ ମା ପୁଅ ହେଇକିରି ମିଶିକି 3 ଜଣ। ମୁଁ ନଥିଲି, ମେଡ଼ିକାଲରେ ଥିଲି। ଭଉଣୀକି ଆସିଥିଲି ଆଡ଼ମିସନ୍ କରିବା ପାଇଁ। ଘରେ ନଥିବା ସମୟରେ ଘରେ ପଶି ଆଜ୍ଞା 3 ଜଣ ଯାକ ବାଡ଼ିଆ ବାଉଁଶ ଗୋଟାଳେ ବାଡ଼ିଆ ପିଟା କରିଛନ୍ତି। ମୁଁ ଘରେ ଗଲାବେଳକୁ ରକ୍ତ।
10 ଚକିଆ ଯାନକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ବାମରା ଏବଂ ଧୁରୁଆଡିହି ରେଳ ଷ୍ଟେସନ ସ୍ଥିତ କୁଅଁରମାଲ ରେଳ ଫାଟକ ନିକଟରେ ହୋଇଥିଲା ଦୁର୍ଘଟଣା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲ୍ପର। 10 ଚକିଆ ଯାନକୁ ବାହାର କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ଗଞ୍ଜେଇ ଜବତ କରିବାକୁ ଯାଇଥିବା ବେଳେ ବାଲିଗୁଡ଼ା ପୋଲିସ ଉପରେ ଗଞ୍ଜେଇ ମାଫିଆଙ୍କ ଆକ୍ରମଣ। ପୋଲିସକୁ ଆକ୍ରମଣ ଘଟଣାର ଭିଡିଓ ଫୁଟେଜ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
ଗଞ୍ଜେଇ ଧରିବା ପାଇଁ ଆଇଛି କିଏ, ପଠେଇଛି କିଏ ନା ଟୁନା ଦାସ। ମୁଁ ସେ ପ୍ରତିବାଦରେ ଆସିଥିଲି ଯେ ଗଞ୍ଜେଇ ଧରିବ କିଏ, ଗଞ୍ଜେଇ ନେବ କିଏ, ତାହିଁରେ ଆମର କ'ଣ ଅସୁବିଧା ଅଛି? ଯେଉଁ ଦଳର ବି ହଉ, କୌଣସି ଦଳର, ବିଜେପି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ କି ଆମ୍ ପାର୍ଟି ହଉ କି ସ୍ୱାଧୀନ ହଉ, କେବେ ମଧ୍ୟ ଦୁର୍ନୀତିକୁ କୌଣସି ଦଳ ମଧ୍ୟ ତାକୁ ସାହାଯ୍ୟ କରିବ ନାହିଁ।
ଗଞ୍ଜେଇ ଜବତ କରିକି ଆସିଲା ତ ଗୋଟେ ପାର୍ଟି ଜବତ କରିକି ଆସିଲା, ଆଉ ଗୋଟେ ପାର୍ଟି ଯେତେବେଳେ ବରିକା ଗାଁରୁ ଜବତ କରିକି ଆସିବା ବେଳେ ଗାଁବାଲା ପୋଲିସ ପାର୍ଟିକୁ ଅଟକାଇଥିଲେ। ସେଇଠି ସେମାନେ ଗଞ୍ଜେଇ ଛଡ଼େଇବାକୁ ଚେଷ୍ଟା କରିଥିଲେ ଆଉ ସେ ସ୍ପଟରେ ତାକୁ ପୋଡ଼େଇ ଦେଲେ।
ଚାକିରି ଦେବା ନାମରେ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଏନେଇ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି କେନ୍ଦୁଝର ପୋଲିସ। ଯୁବକ ଯୁବତୀଙ୍କଠାରୁ 17 ଲକ୍ଷ ଟଙ୍କା ଠକିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଏ ବିଷୟରେ ଗୋଟିଏ ଆମର କେସ୍ ରେଜିଷ୍ଟ୍ରେସନ ହେବା ପରେ ତଦନ୍ତ ଜାରି ରହିଲା। ତଦନ୍ତର ଯାହା ଭିତ୍ତିଭୂମିକୁ ଆଧାର କରିକି ଆମେ 3 ଜଣଙ୍କୁ ଗିରଫ କଲୁ। ଗିରଫ କରିକି ସେ ଜଣଙ୍କୁ 3 ଜଣ ଯାକକୁ କୋର୍ଟ ଫରୱାର୍ଡ କରାଯାଇଛି।
ରାଜ୍ୟ ମାଇନରିଟି ସଂଘ ପକ୍ଷରୁ କଟକ ବଖରାବାଦ ସ୍ଥିତ ଗାନ୍ଧୀ ଭବନଠାରେ ସାମ୍ବାଦିକ ସମ୍ମିଳନୀ। ସଂଘର ଆବାହକ ଡାକ୍ତର ସ୍ୱାମୀ ସଲିମଙ୍କ ନେତୃତ୍ୱରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କର ବିଭିନ୍ନ ସମସ୍ୟା ନେଇ ସମ୍ମିଳନୀରେ ଆଲୋଚନା ହୋଇଥିଲା।
ସଂଖ୍ୟାଲଘୁ ସମ୍ପ୍ରଦାୟ ଓଡ଼ିଶାରେ ବହୁତ ଅବହେଳିତ ହିସାବରେ ରହିଛୁ, ଯାହା ଭାରତବର୍ଷରେ ଯଦି ପୁରା ଷ୍ଟେଟ୍ ନେବେ, ଓଡ଼ିଶା ଗୋଟେ ମାତ୍ର ଷ୍ଟେଟ୍ ଯେଉଁଠି ସଂଖ୍ୟାଲଘୁ ସବୁଠୁ ବେଶୀ ଅବହେଳିତ। ଇଭିନ୍ if UP ଭଳିଆ ବିଜେପି ଗଭର୍ଣ୍ଣମେଣ୍ଟରେ ସେମାନେ ବି ସଂଖ୍ୟାଲଘୁରେ ଗୋଟେ ଟିକେଟ୍ ଦେଇଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ାରେ ବିଜେଡିରୁ ସାମୂହିକ ଇସ୍ତଫା ଦେଲେ 157 ଜଣ ବରିଷ୍ଠ ନେତା। ଦଳୀୟ ନିଷ୍ପତ୍ତିକୁ ବିରୋଧ କରି ଇସ୍ତଫା ପ୍ରଦାନ କରାଯାଇଛି। ବନ୍ଧୁମିଳନ କାର୍ଯ୍ୟକ୍ରମ ନାଁରେ ଆୟୋଜିତ ସଭାରେ ସମୂହ ଇସ୍ତଫା ପ୍ରଦାନ କରାଯାଇଛି।
ଡେଭଲପମେଣ୍ଟ, ବିକାଶ ଏବଂ ଲୋକଙ୍କର ବିଶ୍ୱାସ ନେତୃତ୍ୱ ପ୍ରତି, ତାରି ଆଧାରରେ ସଂଗଠନ ତିଆରି ହେଇଛି। ତେଣୁ ନିଶ୍ଚିନ୍ତ ଭାବେ ନିମାପଡ଼ାରେ ରାଜନୀତି ଏକ ସମୀକରଣର ପରିବର୍ତ୍ତନ ଆସିବ ଯଦି ରାଜ୍ୟ ପୁନର୍ବିଚାର ନ କରେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମେ ରାଜ୍ୟ ନେତୃତ୍ୱଙ୍କୁ ଚିହ୍ନିନୁ, ଜାଣିନୁ, ତାଙ୍କ ବିଧାୟକ ମାଧ୍ୟମରେ ଇସ୍ତଫାପତ୍ର ପ୍ରଦାନ କରୁଛୁ ଏବଂ ନିଷ୍ପତ୍ତି ଗୋଟିଏ ହେଉଛି, ନିମାପଡ଼ାରେ ଯାହାକୁ ପ୍ରାର୍ଥୀ ଘୋଷଣା କରିଛନ୍ତି ଆମେ ତାଙ୍କୁ କୌଣସି ପ୍ରକାର ଭୋଟ ଦେଇପାରିବୁନି ଏବଂ ତାଙ୍କୁ ହରାଇବା ପାଇଁ ଯାହା ଉପାୟ ଅବଲମ୍ବନ କରିବା କଥା ଆମେ କରିବୁ।
ପାନୀୟ ଜଳ ସମସ୍ୟା ପାଇଁ ଗଜପତି ଜିଲ୍ଲା ଛେଳିଗଡ଼ଠାରେ ରାସ୍ତାରୋକ କରାଯାଇଥିଲା। ପୋଲିସ ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧିଙ୍କ ହସ୍ତକ୍ଷେପ ଏବଂ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। 2 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ଲୋକେ।
ପିଇବା ପାଇଁ ପାଣି ଗୋଟେ ଗ୍ଲାସ୍ ବି ମିଳୁନାହିଁ। ବହୁତ କଷ୍ଟ ଅନୁଭବ କରୁଛୁ ସମସ୍ତେ, ମା ମାନେ ବହୁତ କଷ୍ଟ ଅନୁଭବ କରୁଛୁ। ଏମିତି ସବୁ ଆଉ ପାଣି କମିଟି ଆହୁରି ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ସମସ୍ତଙ୍କୁ ଆମେ ଜଣେଇଥିଲୁ, କିନ୍ତୁ ସେମାନେ ଆସିକି ମଧ୍ୟ ଆଉ କିଛି ସମାଧାନ କଲେ ନାହିଁ, ଚୁପ୍ ହେଇକି ରହିଲେ।
ବାଲେଶ୍ୱର ଷ୍ଟେସନ କ୍ଲବଠାରେ ବିଜେପିର ବିଶେଷ ସମ୍ପର୍କ ଅଭିଯାନ ବାଲେଶ୍ୱର ପକ୍ଷରୁ ବୈଧିକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, କେନ୍ଦ୍ରୀୟ ଲୋକସଭା ପ୍ରଭାରୀ ମନୋରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଉପରେ ଭରସା କରୁଛନ୍ତି ଯେ କୋଭିଡ ଟୀକା ଦେଇକି ଏତେ ଲୋକଙ୍କୁ ବଞ୍ଚେଇଲେ, ଯେ ଗରିବଙ୍କର କଲ୍ୟାଣ ପାଇଁ ଅସମ୍ଭବ ଯୋଜନା କାର୍ଯ୍ୟକାରୀ କଲେ, ତାଙ୍କ ଉପରେ ଭରସା ଅଛି। ବାଲେଶ୍ୱର ଏଥର 7କୁ 7 ବିଧାନସଭା ଓ ପାର୍ଲାମେଣ୍ଟ ଆମେ ଜିତୁଛୁ।
ପାରାଦୀପଗଡ଼ ନିକଟସ୍ଥ ଏକ ଗେଷ୍ଟ ହାଉସ୍ ପରିସରରେ ବିଜୁ ଶ୍ରମିକ ସାମୁଖ୍ୟର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରମିକ ନେତା ଗୋଲେକ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆଜି ମୋର ଶ୍ରମିକ ଭାଇମାନଙ୍କୁ ଆପଣଙ୍କ ଜରିଆରେ ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଲୋକସଭାରେ ଆହୁରି ସ୍ୱର ଉତ୍ତୋଳନ କରିବି ଏବଂ ଏଇଠି ପାରାଦୀପରେ ତାଙ୍କ ପାଇଁ ଗୋଟେ ESI ହସ୍ପିଟାଲର ନିର୍ମାଣର ଆବଶ୍ୟକତା ରହିଛି ଏବଂ ବିଗତ ଦିନରେ ମୁଁ ସୁପର ସ୍ପେଶାଲିଟି ହସ୍ପିଟାଲର ମଧ୍ୟ ମୁଁ ମୁଦ୍ଦା ଉଠାଇଥିଲି ଲୋକସଭାରେ ଏବଂ ତାହା ମଧ୍ୟ ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି।
11ଟା ବୃହତ୍ତମ ପୋର୍ଟ ଅଛି ଭାରତବର୍ଷରେ, ପାରାଦୀପ ସବୁଠୁ ଲାଭଦାୟକ ପୋର୍ଟ। କାହିଁକି ତା CSR fund ଏଠି ମେଡ଼ିକାଲ ଗୋଟେ କଲେଜ ହେଲାନି, ସୁପର ସ୍ପେଶାଲିଟି ହେଲାନି? କାହିଁ ପୋର୍ଟର 50 ବର୍ଷ ଡାକ୍ତରଖାନା ସେଇ ସ୍ଥିତିରେ ଅଛି?
ସ୍ୱାଧୀନ ଛିଡ଼ା ହେବେ ବିଜେଡି ମହିଳା ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର। ଖୋର୍ଦ୍ଧା ବିଧାନସଭା ବିଧାୟକ ପାଇଁ ବିଜେଡି ପକ୍ଷରୁ ଆଶାୟୀ ଥିଲେ ବାସନ୍ତୀ। ଦଳ ନିରାଶ କରିବା ପରେ ସେ ସ୍ୱାଧୀନରେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କର ସେବା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି।
ମୁଁ ବର୍ତ୍ତମାନ ସୁଦ୍ଧା କାହାରି ସହିତ ଆଲୋଚନା କରିନାହିଁ। ଆଜି ସେମାନେ ମତେ ଡାକିଥିଲେ ଏବଂ ସିଏ ଆୟୋଜନ କରିଥିଲେ। ମତେ ଭଲ ପାଉଥିବା ବ୍ୟକ୍ତିମାନେ ଏବଂ ଯୋଉ 41ଟା ପଞ୍ଚାୟତ, ଖୋର୍ଦ୍ଧା ମ୍ୟୁନିସିପାଲିଟିର 22ଟା ୱାର୍ଡର ମତେ ଭଲ ପାଉଛନ୍ତି ଯେଉଁମାନେ, ସେଇମାନେ ଆଜି ଏଠି ଆୟୋଜନ କରିଥିଲେ।
ରାଉରକେଲା ଜିଲ୍ଲା ଅଧୀନସ୍ଥ ବଣାଇ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ। ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ କରିବା ଏବଂ ଶୃଙ୍ଖଳିତ ମତଦାନ କରିବା ପାଇଁ ବଣାଇ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଏଥିରେ ଏକ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ, 2 ପ୍ଲାଟୁନ୍ ଆଇଆର୍ବି ଏବଂ ସ୍ଥାନୀୟ ପୋଲିସ ଯୋଗ ଦେଇଥିଲେ। ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମ ନିକଟରେ ପୂର୍ବତନ ସୈନିକମାନଙ୍କୁ ସାକ୍ଷାତ କରିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ରୋହିତ ପୂଜାରୀ। ଏହା ସହିତ ଅଗ୍ନିବୀରଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ପୂର୍ବତନ ସୈନିକମାନଙ୍କର ସମସ୍ୟା ପଚାରି ବୁଝୁଥିଲେ ପ୍ରଣବ ପ୍ରକାଶ ଦାସ। ସମସ୍ୟା ସମାଧାନର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁମାନେ ଦେଶ ପାଇଁ ଏତେ ସେବା କରିଛନ୍ତି ଆଉ ଆମେମାନେ ଆଜି ସୁରକ୍ଷିତ ତାଙ୍କ ପାଇଁ, ତାଙ୍କ ସହିତ ସକାଳୁ ପ୍ରଭାତରେ ଆମେ ବସିଥିଲୁ ଏବଂ ନିଜକୁ ଜୋସ୍ ଫିଲ୍ କଲୁ ତାଙ୍କ ଜୋସ୍ରେ ଏବଂ ତାଙ୍କର ଯେଉଁ ଜେନୁଇନ୍ ରିକ୍ୱାରମେଣ୍ଟସ୍ ଅଛି, ଡିମାଣ୍ଡ ମୁଁ କହିବି ନାହିଁ।
ଆଜିର ସମାଜ ଲାଗି ବହୁତ ବଡ଼ ପଦକ୍ଷେପ, କାହିଁକି ଆଜିକାଲି ଯୁବ ଛାତ୍ରମାନେ ଯେନ୍ ଭାବରେ ନିଶା ପ୍ରତି ତାଙ୍କୁ ନିଶା ଯେନ୍ତା ଗ୍ରାସ କରୁଛେ, ଆଜି ତାଙ୍କୁ ଇ ବାଗି ଏକାଡେମୀ ଦରକାର ଯେନ୍ଥିରେ କି ସେମାନେ ଡିସିପ୍ଲିନ୍ ହେବେ, ଟ୍ରେନିଂ ହେବେ, ନିଶାଠୁ ଦୂର।
ମେଡିକାଲ କଲେଜ ନାହିଁ ତ ଭୋଟ ନାହିଁ, ଏପରି ନାରା ଦେଇଛନ୍ତି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର ସଦସ୍ୟମାନେ। ମେଡିକାଲ ପ୍ରତିଷ୍ଠା ପାଇଁ ଏକ ବର୍ଷ ହେବ ଆନ୍ଦୋଳନ ଜାରି ରହିଛି। ଏହି ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ଆମର ଦାବି ହେଉଛି ଯଦି ଏବଂ ଅନ୍ୟପକ୍ଷରେ ଆମର MLA କହିଲେ ଯେ 100 ବର୍ଷ ଆନ୍ଦୋଳନ କଲେ ବି ମେଡ଼ିକାଲ କଲେଜ ହେବନି, ସେ ପୁନର୍ବାର ବି ପ୍ରାର୍ଥୀ ହେଇଛନ୍ତି। ଆମର ଦାବି ହେଉଛି ଜଗତସିଂହପୁର ଜିଲ୍ଲାର ମେଡ଼ିକାଲ କଲେଜ ହେଉ, ଜଗତସିଂହପୁରରୁ ଇଲେକ୍ଟ୍ରିକ୍ ଏସି ଅଫିସ୍ ଥିଲା ଉଠିଯାଇଛି, ସେଇଟା ଜଗତସିଂହପୁରରେ ଗୋଟେ ହେଉ।
ବିଜେପିରୁ ଇସ୍ତଫା ଦେଲେ 3 ନମ୍ବର ଜୋନ୍ ଘଣ୍ଟିଖାଲ ମଣ୍ଡଳ ସଭାପତି ନିର୍ମଳ କୁମାର। ଆଠଗଡ଼ ଧୁଡୁକିଡ଼ିଆ ଗାଁରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ନିର୍ମଳ ପତ୍ରୀ। ତାଙ୍କ ସହ କନ୍ଦରପୁର ଗାଁର ବିଜେପି ସଭାପତି ଏବଂ 10ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ମଧ୍ୟ ଇସ୍ତଫା ଦେଇଛନ୍ତି।
ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀଙ୍କୁ ପରିବର୍ତ୍ତନ ପାଇଁ ଆମେ ଦଳ ପାଖରେ ଲିଖିତ ଅଭିଯୋଗ କରିବା ସହିତ ନିଜର ପ୍ରତିବାଦ ଜାହିର କରିଥିଲୁ। ଗୋଟେ ଅପରାଧୀ ଭିତ୍ତିକ ଲୋକକୁ ଟିକେଟ ଦେଇଥିବା ହେତୁ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ସହିତ ଘଣ୍ଟିକାଲ ମଣ୍ଡଳ ସଭାପତି ପଦରୁ ଇସ୍ତଫା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମାରାଥନ ପ୍ରଚାର। ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ଓଳଗ ପଞ୍ଚାୟତର ଶହ ଶହ କର୍ମୀଙ୍କୁ ନେଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଆଖଣ୍ଡଳମଣିଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଭୋଟ ଭିକ୍ଷା କରିଥିଲେ ମନମୋହନ। ଏହି ଅବସରରେ 50ରୁ ଉର୍ଦ୍ଧ୍ୱ ବିଜେଡି ପ୍ରାର୍ଥୀ ବିଜେପିରେ ମିଶିଥିଲେ।
ଆରଡ଼ିରେ ଶକ୍ତିଶାଳୀ ହେବ ଏବଂ ଏ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଯେଉଁଟା ଆରଡ଼ିରେ ଆହୁରି ମଜବୁତ ହେବ, ଶକ୍ତିଶାଳୀ ହେବ ଏବଂ ଆମେ ନିଶ୍ଚିତ ଯଶସ୍ୱୀ ହେବୁ।
ପ୍ରଧାନମନ୍ତ୍ରୀଙ୍କ ଦେଶ ପ୍ରତି ଯେଉଁ ଡେଡିକେସନ ଭାବ, ମନୋହନ ଭାଇଙ୍କର ଦୃଢ଼ ନେତୃତ୍ୱ, ତାକୁ ଭରସା ରଖିକି ଆମେ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗ ଦେଲୁ।
କଟକ ଜିଲ୍ଲା ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ନାମାଙ୍କନ ଦାଖଲ କରିଛନ୍ତି ସଞ୍ଜୟ କୁମାର ସାହୁ। ପ୍ରଥମେ ନରସିଂହପୁର ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଗାନ୍ଧୀଛକ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ।
ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିବା ଲାଗି ଯାଉଅଛି।
ଏବଂ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଯେପରି କଂଗ୍ରେସ କର୍ମୀ ବାହାରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ଲାଗି ସାଙ୍ଗରେ ସାଥ ଦେଇଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡାର ମେହେର ଧର୍ମଶାଳାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭାଲୁମୁଣ୍ଡା ବଣିକ ସଂଘ ଏବଂ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ଯୁବନେତା ବିକ୍ରମ କୁମାର ପଣ୍ଡା। ଛାତ୍ର ଜୀବନରୁ କଂଗ୍ରେସ ସଂଗଠନ ସହିତ ଜଡ଼ିତ ରହିଥିଲେ ବିକ୍ରମ। କଂଗ୍ରେସ ପକ୍ଷରୁ ମୋନାଲିସା ସାମଲଙ୍କୁ ପ୍ରାର୍ଥୀ କରାଯାଇଛି। ଏନେଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ବାଲେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ବିକ୍ରମ କୁମାର ପଣ୍ଡା।
ରହିଛନ୍ତି। ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ ସମ୍ପୂର୍ଣ୍ଣ ଆଜି ଅସଜଡ଼ା। ବାଲେଶ୍ୱର ସହରର ଅବସ୍ଥା ଆପଣ ସମସ୍ତେ ଜାଣନ୍ତି। ପୁଣି ନବମ ଶ୍ରେଣୀର ଫେଲ୍ ହେଇଥିବା ବାଳକ ପୁଣି ଆଉ ଥରେ ଆସିଛି ଦଶମ ଶ୍ରେଣୀକୁ ପ୍ରମୋସନ ପାଇବା ପାଇଁ। ଲୋକ ଆକୁ ପ୍ରତ୍ୟାଖ୍ୟାନ କରିବେ। ଆମର ରାଜନୈତିକ ଅଭିଜ୍ଞତା, ବିଗତ 15 ବର୍ଷର ଅଭିଜ୍ଞତାକୁ ନେଇକି ଆମେ ବାଲେଶ୍ୱର ସଦରରେ ସ୍ୱାଧୀନ ଭାବେ ନିର୍ବାଚନ କରିବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ କଂଗ୍ରେସର ପ୍ରଚାର ଜୋର ଧରିଛି। ବାସୁଦେବପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ ନିଜ କର୍ମୀମାନଙ୍କ ସହିତ ବିଭିନ୍ନ ୱାର୍ଡ ବୁଲି ହାତ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଏହା ସହିତ ପୌରପାଳିକାର ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କଠାରୁ ପଚାରି ବୁଝିଥିଲେ।
ବିଭିନ୍ନ କଥା ଦେଇକି ଲୋକମାନେ ଯେଉଁ ଭଲ ପାଇବା ଭିତରେ ରଖିଛନ୍ତି, ଭୋଟଟା ବଡ଼ କଥା ନୁହେଁ। ଭୋଟ ବ୍ୟବଧାନ ହାରିଯାଇପାରେ, ନ ଜିତିପାରେ। ଜିତିଲେ ସରକାରୀ ଅନୁଦାନ ନିଶ୍ଚିତ। କାରଣ ମୋର ମାନସିକତା ଯାହା ଅଛି, ବିଗତ ଦିନର ପୌର ଅଧ୍ୟକ୍ଷ ଥାଇକି ଯାହା କାର୍ଯ୍ୟକ୍ରମ ମୁଁ କରିଛି, ଲୋକମାନଙ୍କର ସେ ବିଶ୍ୱାସ ଅଛି ପୌରାଞ୍ଚଳ ଭିତରେ। ସେଥିପାଇଁ ଯୁବକ ବନ୍ଧୁମାନେ ବିଶେଷ ଭାବେ ମୋ ସହିତ ଜଡ଼ିତ ଅଛନ୍ତି।
ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପୋଲିସ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପୋଲିସ ସମେତ 3 ପ୍ଲାଟୁନ୍ ବିଏସ୍ଏଫ୍ ଫୋର୍ସ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଇଆଇସି ସଦାନନ୍ଦ ନାୟକଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଟିଟଲାଗଡ଼ ହାଇସ୍କୁଲ ପଡ଼ାସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ବିଜୟ ସଂକଳ୍ପ ସମାବେଶ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ କର୍ମୀମାନଙ୍କୁ ସୂଚନା ଦେଇଥିଲେ।
ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବେ ଦଳକୁ ଏ ଅଞ୍ଚଳରେ ଜିତେଇବାରେ ବଡ଼ ସହାୟକ ହେବ। ମୁଁ ତାଙ୍କୁ ଦଳରେ ସ୍ୱାଗତ କରୁଛି। ଭାଇମାନେ, ଓଡ଼ିଶାରେ ପରିବର୍ତ୍ତନର ଗୋଟେ ବଡ଼ ଲହର ଦେଖାଦେଇଛି।
ନାମାଙ୍କନ ଭରିଲେ ନୟାଗଡ଼ ଜିଲ୍ଲା ରଣପୁର କଂଗ୍ରେସ ପ୍ରାର୍ଥୀ ବିଭୁ ପ୍ରସାଦ ମିଶ୍ର। ରଣପୁର ନିର୍ବାଚନ ମଣ୍ଡଳୀର 6ଟି ଜୋନ୍ରେ ବାଇକ୍ ରାଲି କରି ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଭରିଥିଲେ। ରଣପୁର ନିର୍ବାଚନ ମଣ୍ଡଳୀ ବିକାଶ ଉପରେ ଗୁରୁତ୍ୱ ଦେବା ସହିତ ଆବଶ୍ୟକ ବୋଲି ଏହା କହିଥିଲେ ସେ।
ପିଲାଙ୍କଠୁ ଧରିକି ବୟସ୍କ ଲୋକ ସମସ୍ତେ ଯୋଗ ଦେଇଥିଲେ ଏବଂ ଏ ଖରାରେ ବି ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ ଋଣୀ। ତାଙ୍କୁ ମୋ ହୃଦୟର ଅଭିନନ୍ଦନ ଜଣାଉଛି। କିନ୍ତୁ ରଣପୁରରେ ମୁଖ୍ୟତଃ ଚାଷୀ ପ୍ରବଣ ଅଞ୍ଚଳ।
ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ମରୋଡ଼ାର ପୁଅ ଶିକ୍ଷାବିତ୍ କମଲେନ୍ଦୁ ମହାନ୍ତ। ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି କମଲେନ୍ଦୁ।
ଯଦି ସୁଯୋଗ ମିଳେ ସେବା କରିବା ପାଇଁ ମୁଁ ଜବାବଦାୟୀ ରହିବି ଏବଂ ମୋର ମଧ୍ୟ କର୍ତ୍ତବ୍ୟକୁ ମୁଁ ନିଶ୍ଚିତ ପୂରଣ କରିବା ପାଇଁ ଚାହିଁବି ନିସ୍ୱାର୍ଥପର ଭାବରେ। ଏହା ହିଁ ମୋର ପ୍ରତିଜ୍ଞା ରହିଲା ଆପଣଙ୍କ ସମ୍ମୁଖରେ। ତେଣୁ 2024ରେ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆମେ ଲଢ଼ିବା।
ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଧାମୋହନ ମହାପାତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିପିଲିରୁ ଏକ ବିରାଟ ଶୋଭାଯାତ୍ରାରୁ ରାଧାମୋହନ ବାହାରି ପୁରୀ ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ପ୍ରଦାନ କରିଥିଲେ। ରାଧାମୋହନ ପୂର୍ବରୁ ବିଜେପିରେ ରହିଥିଲେ।
ସଂଗଠନ ତେଣୁକରି ଯେତେବେଳେ ଅସନ୍ତୋଷ କର୍ମୀମାନଙ୍କୁ ଧରି ମୋର ସଂଗଠନ, ତ ମୁଁ ନିଜେ ଇଲେକ୍ସନ ଠିଆ ନହେଲେ ପୁଣି ତାଙ୍କୁ କେମିତି ସନ୍ତୁଷ୍ଟ କରିବି? ତେଣୁ କର୍ମୀମାନଙ୍କର ଉତ୍ସାହ ବଳ ପାଇ ନୋମିନେସନ୍ ଆମେ କରୁଛୁ।
ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶୃଙ୍ଖଳିତ କରିବା ପାଇଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। କାମାକ୍ଷାନଗର ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ, ଥାନା ଅଧିକାରୀ ଧୀରେନ କୁମାର ବେହେରାଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାରେ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁଙ୍କ ମାରାଥନ ପ୍ରଚାର। 5ଟି ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ପ୍ରଚାର କରିଛନ୍ତି। ଏହା ସହିତ ପୋଲସରା ବ୍ଲକର ଯା ଡେଙ୍ଗାପଦର ଗାଁରେ ବିଜେଡି କାର୍ଯ୍ୟାଳୟକୁ ସେ ଉଦ୍ଘାଟନ କରିଥିଲେ। ଘୋଡ଼ାପଲାଣ ପଞ୍ଚାୟତର କରଞ୍ଚରା ଗାଁର ମଣ୍ଡପରେ ଆୟୋଜିତ ପଥପ୍ରାନ୍ତ ସଭାରେ ମଧ୍ୟ ସେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ଜନହିତକର ଯୋଜନା, ଗରିବ କଲ୍ୟାଣ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ଭୋଟ ଭିକ୍ଷା କରୁଛୁ। ଆସନ୍ତା ମେ 20 ତାରିଖ ଦିନ ନିର୍ବାଚନ ହେବ, ମୋତେ ଆଶୀର୍ବାଦ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରନ୍ତୁ।
ପୁରୀ।
ପହଞ୍ଚିଛି ତୃତୀୟ ପର୍ଯ୍ୟାୟ ରଥକାଠ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରୁ ପ୍ରାୟ 25 ଖଣ୍ଡ ଧଉରା କାଠ ଆସି ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 125 ଖଣ୍ଡ କାଠ ଆସିଥିବା ରଥକାଠ ସୁପରଭାଇଜର ସୂଚନା ଦେଇଛନ୍ତି। ଆସନ୍ତା 10 ତାରିଖରେ ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯିବ।
ଏଥିରେ ଆମର ଅଛି 3 ଖଣ୍ଡ 20 ଫୁଟିଆ ଧଉରା କାଠ ଏବଂ 22 ଖଣ୍ଡ ଅଛି 40 ଫୁଟିଆ ଧଉରା କାଠ। ଏସବୁ ଅଖ ଏବଂ ଗୟଳ ଇତ୍ୟାଦି କାର୍ଯ୍ୟରେ ଲାଗିବ। ସେଥିପାଇଁ 25 ଖଣ୍ଡ କାଠ ଆସି ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି।